ସବୁ ଚକ୍ରବାସୀ ମା ମଙ୍ଗଳାଙ୍କର ଦର୍ଶନ କରୁଛନ୍ତି, ଆଶୀର୍ବାଦ କାମନା କରୁଛନ୍ତି। ପରମ୍ପରା ଅନୁଯାୟୀ ପାଟୁଆ ମାନେ ତାଙ୍କ ମାନସିକ ପୂରଣ କରିବା ପାଇଁ ଏଠି ମଧ୍ୟ ପାଟୁଆ ନୃତ୍ୟ ପରିବେଷଣ କରୁଛନ୍ତି। ଇଏ ଗୋଟେ ନିଆରା ପରମ୍ପରା ଆମ ଅଞ୍ଚଳର, ଯାହାକୁ ବର୍ଷକୁ ଥରେ ଦେଖିବା ପାଇଁ, ଅନୁଭବ କରିବା ପାଇଁ, ଭାଗିଦାରୀ ହେବା ପାଇଁ ଆବାଳ ବୃଦ୍ଧ ବନିତା ଏ ଯୋଉ ପ୍ରଚଣ୍ଡ ରୌଦ୍ରତା ଖାତିର ନ କରିକି ପୀଠରେ ଏଠି ଏକତ୍ର ଅଛନ୍ତି। ଆଜି ଯୋଉଟାକୁ ଆପଣ ଦେଖୁଛନ୍ତି, ଏ ଅଞ୍ଚଳ ପୁରା ଜନସମୁଦ୍ର ପାଲଟିଛି। ଶ୍ରଦ୍ଧାଳୁଙ୍କ ଭିତରେ ଅପୂର୍ବ ଆନନ୍ଦ। ମାଙ୍କୁ ଟିକେ ଆଖି ପୁରେଇକି ଦେଖିଦେଲେ, ଗୋଟେ ଝଲକ ପାଇଗଲେ ତାଙ୍କର ସବୁ ରିକ୍ତ ଖଣ୍ଡନ ହେଇଯିବ। ମା ମଙ୍ଗଳା ସମସ୍ତ ବିପଦରୁ ତାକୁ ଉଦ୍ଧାର କରିବେ। ତାଙ୍କ ପରିବାରର, ଆମ ସମାଜର, ଆମ ଅଞ୍ଚଳର ଶାନ୍ତି ପ୍ରଗତିକି ଆଗକୁ ବଢେଇବେ ଏବଂ ସମସ୍ତଙ୍କୁ ସହାୟ ହେବେ। ସେଇଥିପାଇଁ ତ ପାଟୁଆ ମାନେ ଛୋଟରୁ ବଡ ପର୍ଯ୍ୟନ୍ତ, ବଡ ପାଟୁଆ ପ୍ରତି କୁନି କୁନି ପାଟୁଆ ମାନେ ମଧ୍ୟ ମାନସିକ ରଖିକି ମାସ ଭରି ଇଏ କାର୍ଯ୍ୟକ୍ରମ ଆରମ୍ଭ କରନ୍ତି, ଜାଣିଛନ୍ତି ଆପଣମାନେ। ଇଏ ଗୋଟେ ନିଆରା ପରମ୍ପରା। ଏ ଶୁଭ ଅବସରରେ ଶ୍ରଦ୍ଧାଳୁମାନଙ୍କୁ ଶୁଭେଚ୍ଛା ଜଣାଉଛି, ମା ମଙ୍ଗଳାଙ୍କର ଆଶୀର୍ବାଦ କାମନା କରୁଛି। କୁଆଁସ ମଙ୍ଗଳାଙ୍କ ଆଶୀର୍ବାଦରୁ ଆମ ଅଞ୍ଚଳରେ ଶାନ୍ତି, ସମୃଦ୍ଧି, ସୌହାର୍ଦ୍ଦ୍ୟର ବାତାବରଣ ଆହୁରି ବଳବତ୍ତର ହଉ, ଭାଇଚାରା ଆହୁରି ଆଗକୁ ବଢୁ, ସମସ୍ତଙ୍କର ଜୀବନ ଆନନ୍ଦମୟ ହଉ, ସମୃଦ୍ଧମୟ ହଉ, ସେତିକି କାମନା ହଉଛି।
ଦେଖନ୍ତୁ, ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ପ୍ରତିବର୍ଷ ମା ମଙ୍ଗଳାଙ୍କ ମହୋତ୍ସବ ପାଳିତ ହୁଏ। ଆଜି ଏଇ ମା ମଙ୍ଗଳା କୁଆଁସ ପୀଠରେ ପାଖାପାଖି ରାତି 2ଟାରୁ ମାଆଙ୍କର ନୀତିକାନ୍ତି ଆରମ୍ଭ ହେଲାଣି। ରାତି 3ଟାରେ ମାଆଙ୍କର ସ୍ନାନ ହେଲା, ତାପରେ ମାଆଙ୍କର ବେଶ ଶୃଙ୍ଗାର ହେଲା। ହେଲା ପରେ ତାପରେ ମାଆଙ୍କ ଶ୍ରଦ୍ଧାଳୁମାନେ ଦର୍ଶନ କରି ଚାଲିଛନ୍ତି। ପାଖାପାଖି ଆଜି ଆମେ ଯାହା ଅନୁମାନ କରୁଛୁ, ପାଖାପାଖି 50,000ରୁ ଅଧିକ ଲୋକ ମାଆଙ୍କୁ ଦର୍ଶନ କରିସାରିଲେଣି। ତେଣୁ ଏ ଯେଉଁ ପ୍ରକାର ଭିଡ଼ ରହିଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛି। ପୋଲିସ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। ତାକୁ ଆଜି ଆମର ପାଟୁଆ ନୃତ୍ୟ ଏଇଠି ଅଛି। ଯେମିତି ପ୍ରତିବର୍ଷ ମାଆଙ୍କ ପାଖାପାଖି ଏଠି 100 ପାଟୁଆ ପ୍ରତିବର୍ଷ ଆସନ୍ତି, ତାକୁ ସମ୍ବର୍ଦ୍ଧିତ କରାଯିବ। ତାପରେ କାଲି 15 ତାରିଖ ଦିନ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ରହିଛି। ତାପରେ 16 ତାରିଖ ଦିନ ସନ୍ଧ୍ୟାରେ ସୁଜ୍ଞାନୀ ମହାପାତ୍ର ତାଙ୍କ ଲାଇଭ୍ କନସର୍ଟ ପ୍ରୋଗ୍ରାମ ରହିଛି। ତେଣୁ ଏଇସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହିଛି। ତେଣୁ ଏଇ ଯେଉଁ ପ୍ରକାର ଏଠି ଯେଉଁଭଳିଆ ଭିଡ଼କୁ ନିୟନ୍ତ୍ରଣ କରାଯାଉଛି, ତା ସହିତ ଲୋକଙ୍କ ଭିଡ଼ ଯେଉଁଭଳିଆ ରହିଛି, ତାକୁ କେମିତି ସୁଚାରୁ ରୂପେ ତୁଲାଇବୁ, ସେଥିପାଇଁ କମିଟିର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଲାଗିଛନ୍ତି।
ମୋ ନାଁ ପଦ୍ମିନୀ ଧଳ। ଆମ ଘର ସଇପୁର, ବିଞ୍ଝାରପୁର। ବହୁତ ଭରସା ଅଛି, ବହୁତ ଭରସା, ବହୁତ ବିଶ୍ୱାସ ଅଛି। ଆଉ ମୁଁ କେବେ ଆସିନି, ଆମ ଗାଁରୁ ସବୁ ଆସିଲେ ବୋଲିକି ମୁଁ ସେଇଥିପାଇଁ ଆସିଲି ଦେଖା କରିବାକୁ।
ମାନସିକ ନେଇକି ଆସୁଛନ୍ତି?
ମାନସିକ ନାହିଁ, ଖାଲି ଦର୍ଶନ କରିବି। ମୁଁ ବାରମ୍ବାର ହଉଛି ସବୁବେଳେ ମାଙ୍କୁ ଡାକିବି, ମୋ ପୁଅ ଟିକେ ଶାନ୍ତ କରିଦେବି। ଘର କାମ କରିବି ତ ଆଉ ଟାଇମ ସେ ସବୁ ନାହିଁ। ତଥାପି ମୁଁ ଦେଖେ, ମୁଁ ସେଇଥିପାଇଁ ମନ ଭଲ ପଳେଇ ଆସିଲି ଆଉ।
ନିରୁପମା ଦାସ। ମାଙ୍କ ଉପରେ ଆମର ଜୀବନ ଠାରୁ ଅଧିକ ଭରସା। ମା ଆମର ସବୁ କିଛି। ମା ଆମ ଛୁଆ ପିଲାଙ୍କୁ ଆମକୁ ରକ୍ଷା କରନ୍ତି। ମା ଆମର ସାହା ଭରସା। ମାଙ୍କୁ ଆମେ ଜୀବନଠୁ ଅଧିକ ଭଲ ପାଉ। ମାଙ୍କ ଉପରେ ମାନସିକ ଏଥିରେ କିଛି ନାହିଁ। ଖୁସିରେ ମାଙ୍କ ପାଖକୁ ଆସିଛୁ, ମାଙ୍କୁ ଦର୍ଶନ କରିକି ଛୁଆମାନଙ୍କୁ ନେଇକି ଆସିଛୁ, ଦର୍ଶନ କରିକି ନେଇକି ଯିବୁ।